କରିଜ୍। ତ ଆଜି ହେଲା ଆମେ ଆଉ ଗୋଟେ କୁକିଂ କରିବୁ, ଯୋଉଟା କି ହଉଛି ବଟର ଚିକେନ ରୋଷ୍ଟ। ଆଉ ସେଇଟା ବହୁତ ଇଜି we, କିଛି ଟ୍ରିକିନେସ୍ ନାହିଁ ସେଇଥିରେ। ଆଉ ମମି କହିବେ କେମିତି କଣ କରିବାର ଅଛି।
ହଁ ବହୁତ ଇଜିରେ ବି ଆମେ କରିବୁ। ଆପଣ ବି ଟ୍ରାଏ କରିବେ ଆଉ ଇଜି କରିପାରିଲେ, ଆଉ ଯଦି ଆହୁରି ଇଜି କରିପାରିଲେ ମୋତେ କମେଣ୍ଟ କରିକି ଜଣେଇବେ।
ହଁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତାହେଲେ।
ଚାଲ ଷ୍ଟାର୍ଟ କରିବା। ହଁ, ଏଇଟା ହେଲା ଚିକେନ। ମୁଁ ଆଗରୁ ଭଲସେ ସଫା କରିକି ରଖିଦେଉଛି। ଚାଲନ୍ତୁ କରିବା ମ୍ୟାରିନେସନ। ଚିକେନକୁ ମୁଁ ଗୋଟେ ପଟରେ ପକେଇଲି, ତା ଦେହରେ ଟିକେ ମେଲ୍ଟ କରିକି ମୁଁ ବଟର ପକେଇଲି, ସଲ୍ଟ, ଗରମ ମସଲା, ଲେମନ ଜୁସ୍, ଦହି, ଟିକେ ମିଟ୍ ମସଲା। ଆମେ ଚିକେନରେ ଟିକେ ମିଟ୍ ମସଲା ପକାଉ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, କିଛିଟା କସ୍ତୁରୀ ମେଥି, ଗୋଟେ ସ୍ପୁନ୍ ଅଦା ରସୁଣ। ତାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ହଁ, ମୁଁ ଟିକେ ଆଉ ଟିକେ ଅଦା ରସୁଣ ପକେଇଦେଲି, କାରଣ ଟିକେ ସ୍ପୁନଟାରେ ପଡ଼ିଲା ବେଳକୁ ଟିକେ କମ୍ ହେଇଗଲା। ତେଣୁ ପୁରା ଛୋଟ ସ୍ପୁନ ହେଲେ ଆପଣ 2 ସ୍ପୁନ ପକେଇଦେବେ, ବଡ଼ ସ୍ପୁନ ହେଲେ ଆପଣ ଗୋଟେ ସ୍ପୁନଟେ ପକେଇବେ।
ହଁ,
ଆଉ ଆପଣଙ୍କ ହିସାବରେ ବି ଆପଣ ପକେଇପାରିବେ।
ଆପଣଙ୍କୁ ଯଦି ବେଶୀ ବଟର ଖାଇବାକୁ ଇଚ୍ଛା, ତାହେଲେ ଆପଣ ବେଶୀ ବଟର ବି ପକେଇ ପାରିବେ, ଏମିତି କିଛି ଅସୁବିଧା ନାହିଁ।
ବେଶୀ ବି ବଟର ପକେଇବେ। ଆମେ ହେଲ୍ଦି ୱେରେ କରୁଛୁ ବୋଲି ଟିକେ କମ୍ ବଟର ପକେଇ କରୁଛୁ।
ହଁ, ସେଥିପାଇଁ ଆମେ କମ୍ ବଟର କରିକି କରୁଛୁ। ବାସ୍ ବଟର ଚିକେନ ଖାଇବାକୁ ଇଚ୍ଛା ଅଛି ବୋଲି ବାସ୍ ନାଁକୁ ବଟର।
ହଁ, ଆଉ ଗୋଟେ ଭୁଲିଗଲି, ଗୋଟେ ମୁଁ ଫ୍ରାଏଡ ସବୁ ଅନିଅନ,
ହଁ, ଏଇଟା ମୁଁ ପାଖରେ ଦେଖେଇ ଦଉଛି। ଏଇଟା ହଉଛି ଫ୍ରାଏଡ ଅନିଅନ, ଯୋଉଟା ମମି ଅଲରେଡି ତେଲରେ ପୁରା ଫ୍ରାଏ ପୁରା ଛାଣିକି ରଖିଥିଲେ।
ହଁ, ଛାଣିକି ରଖିଥିଲି, ସେଇଥିରୁ 50% ମୁଁ ଏବେ ମ୍ୟାରିନେସନରେ ପକେଇ ଦଉଛି।
ପକେଇଦେବେ। ଏଇଟା ବି ପୁରା ଭଲ ଭାବରେ ଗୋଳେଇକି ରଖିବାର ଅଛି।
ଏଇଟା ବି ଭଲ ଭାବରେ ଗୋଳେଇ ଦଉଛି।
ତାର ଫ୍ଲେଭରଟା ବହୁତ ଭଲ ଆସେ ସେଇ ଛଣା ପିଆଜର, ଆଉ କଲର ବି ବହୁତ ଭଲ ଆସେ, ତ ସେଥିପାଇଁ।
ହଁ, କଲର ବି ବଢିଆ ଆସେ। ଏବେ ପ୍ୟାନଟାକୁ ଗରମ କରିବା।
ହଁ, ବହୁତ ଝୁଙ୍କିବାକୁ ପଡୁଛି।
ତମେ ଏଠି ପଛପଟେ ରହିଯାଅ, ତମେ ପଛପଟେ ରହିଯାଅ। ତା ଦେହରେ ବଟରଟା ମୁଁ ପକେଇଦେଲି।
ମୁଁ ଜୁମ୍ରେ ଟିକେ ଦେଖେଇ ଦଉଛି। ଏଇଟା ବଟର ପକା ହେଲା, ଆଉ ଟିକେ ତେଲ ବି ପଡିବ ମମି ଚାହିଁଲେ।
ନାଇଁ, ହଁ, ଚାହିଁଲେ ତେଲ ବି ପକେଇ ପାରିବେ। ଯିଏ ଟିକେ ସ୍ପାଇସି ଚାହୁଁଥିବ ଖାଇବା ପାଇଁ ଟିକେ ଏତିକି ହେଇଯିବ।
ଏତିକି ବଟରରେ ହେଇଯିବ ବୋଧେ।
କାରଣ ଟିକେ ବଟର କମ୍ ହେଲା, ସେଥିପାଇଁ ମୁଁ ଟିକେ ଅଏଲ ଦେଲି। ଆଉ ସବୁବେଳେ ଚେଷ୍ଟା କରିବେ ଆଗ ବଟର ଦେବେ, ତାପରେ ଅଏଲଟାକୁ ଦେବେ, ବଟରର ଫ୍ଲେଭର ଭଲ ଆସିବ। ହଁ, ବାସ୍।
ଏଇଟା ଆମର ମ୍ୟାରିନେଟ୍ ହେଇକି ଥିଲା। ଆଉ ଏଇଟା ଏମିତି କିଛି ରଖିବାର ନାହିଁ, ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରିକି ଆମେ ସେଥିରେ ନା ପକେଇଦବା।
ନା, ସାଙ୍ଗେ ସାଙ୍ଗେ କରିବାର ଅଛି।
ଓ, ବାସ୍ନାଟା ବହୁତ ବଢିଆ ଆସୁଛି। ବଟରର ଯୋଉ ବାସ୍ନାଟା ବହୁତ ବଢିଆ ଲାଗୁଛି। ଆକୁ ଟିକେ ଭଲ ଭାବରେ କଷିଦବାର ଅଛି ବୋଧେ ମମି, ନା?
ହଁ, କଷିବାର ଅଛି। ତାକୁ ପ୍ରାୟ ସିଝିଗଲା ପରେ ହିଁ ଆମେ ଆର ମସଲା ଫସଲା ପକେଇବା।
ମ୍ୟାରିନେସନ କରି ରଖିଥିଲୁ, ସେଇ ମସଲା ଟିକେ ଲାଗିଥିଲା, ତାକୁ ତା ଦେହରେ ଟିକେ ପାଣି ପକେଇକି ତାପରେ ତାକୁ ଘୋଡେଇକି ରଖିଦବା ନା?
ହଁ, ତାକୁ ପକେଇଦେଲି। ହଁ।
ନାଇଁ, ଆଗ ଟିକେ ମାନେ କଷି ଟିକେ ହାଇ ଫ୍ଲେମରେ କଷିଦେଲା ପରେ ଆମେ ତାପରେ ଘୋଡେଇ ଦବା।
ହଁ, ଟିକେ ସବୁ ଗରମ ହେଇଗଲା, ତାପରେ ମୁଁ କଭର ଦେଇଦେଲି, ଆଉ ତାକୁ ଟିକେ ଲୋ ଫ୍ଲେମରେ ରଖିଦେଲି।
ଏବେ ଲାଷ୍ଟ ଆମର ଗୋଟେ ସ୍ପେଶାଲ ମସଲାଟେ ହବ। ଯେମିତି ଆମେ ଗରମ ମସଲା ଲାଷ୍ଟ ପକାନ୍ତି, ସେମିତି ଗୋଟେ ସ୍ପେଶାଲ ମସଲା ହବ।
ଏଇଟା ହେଲା ଫ୍ରାଏଡ ଓନିଅନ, ତାକୁ ପକେଇବା।
ଗ୍ରାଇଣ୍ଡରରେ ମିକ୍ସ ପୁରା କରିବାର ଅଛି, ଗ୍ରାଇଣ୍ଡ କରିବାର ଅଛି।
ଟିକେ ଜିରା ହାଫ ଟି ସ୍ପୁନ, 5-6 କୋଲା ରସୁଣ,
ହଁ,
ଆଉ ରେଡ୍ ଚିଲି ପାଉଡର। ଆମେ କାଶ୍ମୀର ଚିଲି ପାଉଡର ପକଉଛୁ, ଆପଣ ଯଦି ରାଗ ଚାହିଁବେ ରାଗ ପାଉଡର ପକେଇବେ।
ରାଗ ବି ପାଉଡର ବି ପକେଇ ପାରିବେ,
ଆଉ କାଶ୍ମୀର ଚିଲି ପାଉଡର ଟିକେ ଭଲ କଲର ଆସେ ତ ସେଥିପାଇଁ ଆମେ, ହଁ, ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ସେଇଥିପାଇଁ ପକାଉଛୁ। ଓକେ, ଆକୁ କିଛି ପାଣି ପକେଇବାର ନାହିଁ, ପୁରା ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିବାର ଅଛି ଆକୁ।
ନା, ପୁରା ଡ୍ରାଏ ଡ୍ରାଏ ଡ୍ରାଏ।
ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇଦେବି କେମିତି ହଉଛି। ମମି ତ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ମୁଁ ସେଇ ଭିତରେ ଟିକେ ଚିକେନଟାକୁ ଚଲେଇ ଦିଏ। ପାଣି ବି ବାହାରିଲାଣି ଚିକେନରୁ, ଆଉ ଟିକେ ପରେ ହେଇଯିବ ଚିକେନ ଭଲସେ। ଏଇଟା କାଇଣ୍ଡ ଅଫ କେତେ 30 ମିନିଟ୍ସ ଖଣ୍ଡେ ଲାଗିବ ମମି ରେସିପିଟା?
ହଁ, ଚିକେନଟା ନର୍ମାଲ ଆପଣ ଯେମିତି କରୁଛନ୍ତି ସେମିତି।
30 ମିନିଟ୍ସ ତା ଦେହରେ।
ଆଉ
ହଁ, ଚିକେନ ନର୍ମାଲ ଯେମିତି ହଉଛି, ଖାଲି ଏକ୍ସଟ୍ରା ଗୋଟେ ବଟର ପଡୁଛି। ଆଉ ଏଇ ମସଲାଟା ସ୍ପେଶାଲ ମସଲା।
ହଁ, ଏଇଟା ମସଲା ଏବେ ସ୍ପେଶାଲ ରେଡି ହେଇଗଲା। ତାକୁ ମୁଁ ଗୋଟେ ବାଉଲକୁ କାଢି ଦଉଛି।
ଓକେ, ଆକୁ ଆପଣ ନାନ୍, ରୁଟି, ମାନେ ରାଇସ୍, ଫ୍ରାଇଡ ରାଇସ୍, ଯାହା ସହିତ ବି ଇଚ୍ଛା ଖାଇପାରିବେ।
ଫ୍ରାଏଡ ରାଇସ୍।
ଆଉ ଏଇଟା ଟିକେ କଷିଲା ଟାଇପର, ବେଶୀ ଝୋଳ ଝୋଳ ଆମେ କରିବୁନି, ଆମେ ଟିକେ କଷା ଟାଇପର କରିବୁ। ଆଉ ଆପଣ ଯଦି ରାଇସ୍ ସହିତ କଷା ବି ଖାଇପାରିବେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ନହେଲେ ଆପଣ ଡାଲି ବି କରିପାରିବେ ଆ ସହିତ।
ଡାଲି ସହିତ ଖାଇଲେ ଆହୁରି ଭଲସେ ଖାଇପାରିବେ, ବେଶିକି ଖାଇପାରିବେ। ଚାଲନ୍ତୁ, ଏଇଟା ସେଇ ଯୋଉ ମସଲା, ସ୍ପେଶାଲ ମସଲା ଗ୍ରାଇଣ୍ଡ କରିକି ଏଇଟା ଏମିତି ହିଁ ଦେଖାଯିବ। ଡ୍ରାଏ ଗ୍ରାଇଣ୍ଡ କରିବାର ଅଛି, କିଛି ପାଣି ନାହିଁ ନା ମମି?
ହଁ, ପାଣି ନାହିଁ, ନୋ ପାଣି।
ନୋ ପାଣି। ତ ପୁରା ଏମିତି କରିକି ଏଇଟା ଲାଷ୍ଟରେ ପଡ଼ିବ, ଲାଷ୍ଟରେ ପଡ଼ିକି କିଛି ଗୋଟେ ପଡ଼ିବ, ଫୁଟିବ ଆଉ।
ହଁ, ଲାଷ୍ଟ ପଡ଼ି 5-10 ମିନିଟ୍ ପୂର୍ବରୁ ତାମାନେ ପଡ଼ିବ, ଫୁଟିବ। ଯେହେତୁ କଞ୍ଚା ରସୁଣ ସେଥିରେ ପଡ଼ିଛି ଟିକେ, 5-10 ମିନିଟ୍ ପରେ ତାକୁ କାଢ଼ିବା।
ହଁ, ଓକେ,
ଆଉ ଏଇଟା ବି ଆମେ ଟିକେ ଲଙ୍କା, ଓଡ଼ିଆ ଲୋକ ଟିକେ ଲଙ୍କା ନ ଖାଇଲେ ଭଲ ଲାଗିବନି, ସେଥିପାଇଁ ଲଙ୍କା ଦିଟା ମୁଁ କାଟି ଦେଇଛି।
ହଁ,
ଆଉ କିଛି ଧନିଆ ପତ୍ର ମୁଁ ଗାର୍ନିସିଂ କରିବି।
ଓକେ। ଆଜି ଆମ କିଚେନଟା ମିନି ଗାର୍ଡେନ ହେଇଯାଇଛି। ଯାହା ଯାହା ପ୍ଲାଣ୍ଟସ୍ ଆମେ ମାନେ ଲଗେଇଥିଲେ ମମି, ତ ସେଇଟା ସବୁ ଆମେ ଏଇଠି ରଖିଦେଇଛୁ କିଚେନଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ।
ବହୁତ ସାରା ପ୍ଲାଣ୍ଟ ତ ଅଛି।
ହଁ, ତ ଏତିକି ଫିଲହାଲ ଏତିକି ଲଗେଇଛୁ। ଏବେ ଆମର କଷି ହେଇଗଲାଣି ବୋଧେ, ଉଠେଇକି ଦେଖିବା ତ ମମି।
ହଁ, ଦେଖିବା, ହେଇଗଲାଣି।
ଓକେ, ଟିକେ ଦେଖନ୍ତୁ।
ପୁରା ରୋଷ୍ଟ ହେଇଯାଇଛି। ରୋଷ୍ଟ ବଟର ଚିକେନ ହଉଛି ନା, ସେଥିପାଇଁ ଟିକେ ରୋଷ୍ଟ ହେଇଯାଇଛି।
ହଁ, ରୋଷ୍ଟ ହେଇଯାଇଛି, ସେଥିପାଇଁ ବହୁତ ଟେଷ୍ଟି ଦେଖାଯାଉଛି। ଏବେ ଆମେ ଏଥିରେ ମମି ଗରମ ପାଣି ପକେଇବା, ରାଇଟ୍?
ହଁ, ଟିକେ ଗରମ ପାଣି ପକେଇଦବା ଏଥିରେ।
ହଁ, ଏଥିରେ ଆମେ ଟିକେ ଗରମ ପାଣି ପକେଇଦବା। ଆପଣ ଯଦି ପୁରା ଝୋଳ ଝୋଳ ଖାଇବାର ଅଛି, ତାହେଲେ ଆପଣ ପାଣି ବେଶୀ ପକେଇକି ଖାଇପାରିବେ, କିଛି ଏତେ ଅସୁବିଧା ନାହିଁ। ବଟ୍ ଏଇଟା ଟିକେ କଷା ହେଲେ ବେଶୀ ବେଟର ଲାଗିବ।
ତାପରେ ଏଥିରେ ସେଇ ଯୋଉ ସ୍ପେଶିଆଲ ମସଲାଟା ଏବେ ଏଥିରେ ପକେଇଦବା।
ଏଥିରେ ଆମର ସ୍ପେଶାଲ ମସଲା।
ଆଉ ମୋର ସେଇ କଞ୍ଚା ଲଙ୍କା।
ଓକେ, ଆମ ଓଡ଼ିଆ ଷ୍ଟାଇଲ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏଇଟା ପୁରା ହାଇ ଫ୍ଲେମ୍ରେ ମମି ରଖିବାର ଅଛି ବୋଧେ।
5 ମିନିଟ୍ସ ଟିକେ ଖାଲି ରଖିଦବା, ହାଇ ଫ୍ଲେମ୍। ଟିକେ ପାଣି ଲାଗିବ, କାରଣ ଏତିକି, ହଁ, ସେଥିରେ ସରିଯିବ ନା ପାଣି।
ଆଉ ଟିକେ ପାଣି, ହଁ, ସରିଯିବ ପାଣି। ଆଚ୍ଛା, ପୁରା ଭଲ ଭାବରେ ଗୋଳେଇକି ତାପରେ ତାକୁ ଆମେ ଘୋଡ଼େଇକି ଫୁଟେଇଦବା, ରାଇଟ୍, ଫର୍ 5 ମିନିଟ୍ସ।
ହଁ, 5 ମିନିଟ୍ସ।
ତ ଆମେ ଆକୁ ଏବେ ଭଲ ଭାବରେ ମମି ଗୋଳେଇ ଦଉଛନ୍ତି, ତାପରେ ଏବେ ଘୋଡ଼େଇ ଦେବେ। ଚାଲ, ଆମେ 5 ମିନିଟ୍ସ ପରେ ଆଉଥରେ ଦେଖା ହବା।
ଏବେ ତ ପ୍ରାୟ ଚିକେନ ହେଇଗଲା।
ୱାଓ, ବହୁତ ସୁନ୍ଦର କଲର ଆସିଛି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ହଁ, ବହୁତ ସୁନ୍ଦର ଲାଗୁଛି କଲର, ମାନେ ବହୁତ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ ଟାଇପର ପୁରା କଲରଟା ଆସିଛି।
ସେମିତି ବେଶୀ କିଛି ପଡ଼ିନି।
କିନ୍ତୁ ବହୁତ ଆପଣ ନିଜେ ବି ଦେଖିପାରୁଥିବେ କେତେ ସିମ୍ପଲ ୱେରେ ହେଇଗଲା ବଟର ଚିକେନ ରୋଷ୍ଟ ଏଟା। ତ ଏବେ ଆମେ ସର୍ଭ କରିବା।
ଚାଲ ସର୍ଭ କରିବା।
ୱାଓ, ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି।
ଆପଣ ଚାହିଁଲେ ବି ଟିକେ ଝୋଳ କରିକି ଅଧିକ ଟିକେ ପିଆଜ କରିଦେଲେ ବି ସେ ଝୋଳ ହେଇଯିବ।
ହଁ, ତ ଆମର ରେଡି ହେଇଗଲା ଆମର।
ରୋଷ୍ଟ ଚିକେନ ବଟର ମସଲା।
ତ ଏଇଟା ଆପଣ ଦେଖିପାରୁଥିବେ ପାଖରେ, ଏଇଟା ରେଡି ହେଇଯାଇଛି।
ଆପଣ ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ।
ହଁ, ପ୍ଲିଜ ସବସ୍କ୍ରାଇବ ବି ଚ୍ୟାନେଲକୁ ଏମିତି ଭଲ ଭଲ ରେସିପିଜ ପାଇବା ପାଇଁ। ଆଉ ମୁଁ କିଛିଟା ପେଣ୍ଟିଂସ୍ ବି ପଠେଇବି, ମୁଁ ଏବେ କରିପାରୁନି because of baby କି ମାନେ ଟାଇମ୍ ମିଳୁନି ଟିକେ କରିବାକୁ। ତ ମୁଁ କିଛିଟା କରିକି ପକ୍କା ଜନ୍ମାଷ୍ଟମୀକୁ ମୁଁ ଗୋଟେ କରିବି ପେଣ୍ଟିଂ, ତ ସେଇଟା ମୁଁ ପୋଷ୍ଟ କରିବି।
ଆମର ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ପାଇଁ ନିହାତି ଜରୁରୀ, ତେଣୁ ପ୍ଲିଜ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ହଁ, ଆଉ ଏଇଟା ପ୍ଲିଜ ଟ୍ରାଏ କରିବେ ଆଉ କମେଣ୍ଟ କରିବେ।
ବହୁତ ଟେଷ୍ଟି, ଆପଣ କରିକି ନିଜେ ଖାଆନ୍ତୁ, ତାପରେ ଆପଣ କମେଣ୍ଟ କରିବେ।
ହଁ, Okay, Bye.
Okay, bye bye.